ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଗଣିତ ହୋଇଥିବା ମୋହନ ଚରଣ ମାଝୀ, ଯିଏକି ଆମ ଜିଲ୍ଲାର, ଆମ ମାଟିର ପୁଅ, ତାଙ୍କର ପ୍ରୟାସରେ ଆଜି ନାରୀମାନେ ବହୁତ ଖୁସି ଅଛନ୍ତି ଏବଂ ଆତ୍ମନିର୍ଭରଶୀଳ ନିଜକୁ ଭାବୁଛନ୍ତି। ଏହି ବିଷୟରେ ଆମର ପଞ୍ଚାୟତ ସାରା ବୁଲି ବୁଲି ସମସ୍ତ ଲୋକମାନଙ୍କୁ ସଚେତନ କରିବା ଆଜି ଦିନର ଲକ୍ଷ୍ୟ ଥିଲା। ମୁଁ ସରପଞ୍ଚ, ବଞ୍ଚ ଗ୍ରାମ ପଞ୍ଚାୟତ, ପ୍ରଶାନ୍ତ କୁମାର ରାଉତ। ଆଜିର କାର୍ଯ୍ୟକ୍ରମ ଥିଲା ନାରୀମାନଙ୍କୁ ସଶକ୍ତିକରଣ କରାଇବା ଏବଂ ନାରୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ଘରେ ବସିବେ ନାହିଁ, ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ, ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ, ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ଆଜି ମୋ ପଞ୍ଚାୟତର ମାଆମାନଙ୍କୁ ନେଇ ଆମ ଗାଁ ଭିତରେ, ସାହି ଭିତରେ ବୁଲି ନାରୀମାନଙ୍କୁ ସଶକ୍ତିକରଣ କରାଇବା ଏବଂ ସରକାରଙ୍କର ସମସ୍ତ ଯୋଜନାରେ ସାମିଲ କରାଇବା, ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଆଜିର ଏ ଆୟୋଜନ ଥିଲା ସରକାରଙ୍କ ନିର୍ଦ୍ଦେଶରେ। ଏବଂ ସୁଭଦ୍ରା ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନେ କେମିତି ତା'ର ସଠିକ୍ ବିନିଯୋଗ କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ମାଆମାନଙ୍କୁ ବୁଝାଗଲା। ଗାଁ ଗାଁ କେ ଘର ଘରକା ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ବୁଝାଗଲା। ଏବଂ ମାଆମାନଙ୍କୁ ସମ୍ମାନ ଆମର ପ୍ରଥମ ଲକ୍ଷ୍ୟ, ଆମ ପଞ୍ଚାୟତର ପ୍ରଥମ ଲକ୍ଷ୍ୟ ମାଆମାନଙ୍କୁ ସମ୍ମାନ। ମୁଁ ଦୃଢ଼ତାର ସହ କହିବି ଯେ ଗାନ୍ଧିଜୀ କହିଥିଲେ, ରାତି 12ଟା ପରେ ଯଦି ଗୋଟିଏ ସ୍ତ୍ରୀ ଲୋକ ରାସ୍ତାରେ ବୁଲିପାରେ, ତାହେଲେ ପ୍ରକୃତ ସ୍ୱାଧୀନତା ପାଇଛୁ ବୋଲି ଆମେ ଜାଣିବୁ। ଆଜି ମୁଁ ଦୃଢ଼ ସହିତ କହିପାରେ ଯେ ମୋ ପଞ୍ଚାୟତରେ ରାତି 12ଟା ଛାଡ଼ି 1 2ଟାରେ ଯଦି ଏକ ନାରୀ ରାସ୍ତାରେ ବୁଲୁଥାଏ, ସେ ସସମ୍ମାନେ ତାର କାର୍ଯ୍ୟ ହାସଲ କରିବ ଏବଂ ତା ପ୍ରତି କେହି ଆକ୍ଷେପମୂଳକ କଥା ବି କହିବେ ନାହିଁ। ଏହା ହେଉଛି ଆମର ଗର୍ବ, ଏ ପଞ୍ଚାୟତର ଗର୍ବ, ମୋ ମାଆମାନଙ୍କର ଗର୍ବ।
ମାନନୀୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସରକାର ଆସିବା ପରେ ସରକାରଙ୍କର ପ୍ରତିଶ୍ରୁତି ମୁତାବକ ଯେଉଁ ସୁଭଦ୍ରା ଭଉଣୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ପ୍ରତିବର୍ଷ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଲେଖାଏଁ ଦିଆଯିବ ଆତ୍ମନିର୍ଭରଶୀଳ ହେବା ପାଇଁ, ତାହା ଦିଆଯାଇଛି। ସେଥିପାଇଁ ପ୍ରତି ଗାଁ ଗହଳିରେ ମାଆମାନଙ୍କର ମନ ବହୁତ ଖୁସି ଅଛି, ଆନନ୍ଦିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏହି ପଞ୍ଚ ଗ୍ରାମ ପଞ୍ଚାୟତରେ ମାଆମାନେ ବୁଲିଲେ ଏବଂ ସୁଭଦ୍ରା ଯୋଜନା ବାବଦରେ ସମସ୍ତଙ୍କୁ ଅବଗତ କରାଇଲେ। ଏବଂ ମୁଁ ମଧ୍ୟ ଏହି ପଞ୍ଚାୟତ ବୈଠକରେ, ପଞ୍ଚାୟତରେ ସଭା ଶେଷରେ ପଞ୍ଚାୟତ ବୈଠକରେ ସୁଭଦ୍ରା ଯୋଜନାର କିଭଳି ପ୍ରତିଫଳିତ ହୋଇପାରିବ, ସଫଳ ରୂପାୟନ ହୋଇପାରିବ, ତାହା ମଧ୍ୟ ଆଜି ଆଲୋଚନାର ବିଷୟ ହେଲା।
ଆଉ ଏ ନୂଆ ସରକାର ଆସିକି ନାରୀମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେଇଥିଲେ, ସେମାନେ କେଉଁଭଳି ଉପକୃତ ହୋଇଛନ୍ତି ସେ ବିଷୟରେ ଗାଁ ଲୋକମାନଙ୍କୁ ସଚେତନ କରାଯାଇଛି। ଆଉ ଯେଉଁମାନେ ଯେଉଁ କହନ୍ତି ସୁଭଦ୍ରା ପଇସା ପାଇନାହାନ୍ତି, ସେମାନେ ବି ଆସିଥିଲେ। ତାଙ୍କର ଯେଉଁ ପଇସା ପାଇନାହାନ୍ତି ସେ କଥା ବି ସେମାନେ ଜଣାଇଥିଲେ, ଯେଉଁଥିରେ କି ସୁପରଭାଇଜର ମ୍ୟାଡ଼ାମ୍ ସେମାନଙ୍କର ଇଏକୁ ଉପକୃତ କରିବା ପାଇଁ ତାଙ୍କୁ କଥା ଦେଇକି ଯାଇଛନ୍ତି।
ଆଜି ଗୋଟେ ଆମର ଗାଁ ପରିକ୍ରମା ଥିଲା। ସୁଭଦ୍ରା ମା ମାନେ କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ସେ ବିଷୟରେ ଆମେ ହେଉଛି ଲୋକଙ୍କୁ ସଚେତନ କଲୁ ଏବଂ ଗାଁରେ ବୁଲିକି ହେଉଛି ରାଲି କରିଥିଲୁ। ଆଉ ପ୍ରତି ଶନିବାର ବି ମୁଁ କିଶୋରୀ ବାଳିକାମାନଙ୍କୁ ଡାକି ତାଙ୍କୁ କେମିତି ସେମାନେ ଭବିଷ୍ୟତରେ ଗୋଟେ ଭଲ ମା ହେବେ, ସେ ବିଷୟରେ ବି ମୁଁ ଆଲୋଚନା କରେ। ଆଉ ଯେଉଁ ମା ମାନେ ସୁଭଦ୍ରା ପାଇନାହାନ୍ତି, ସେ ବିଷୟରେ ତାଙ୍କୁ ଜଣେଇଲୁ, କେମିତି ପାଇବେ, କ'ଣ କରିବେ, ସେମାନଙ୍କୁ ବି ଆମେ ସାହାଯ୍ୟ କରିବୁ। ଆଉ ମୁଁ ସବୁବେଳେ ଚାହେଁ ମୋ ଗାଁର କେମିତି ଉନ୍ନତି ହେଉ, ମୋ ଗାଁର ମା ମାନେ କେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ସହିତ ସମସ୍ତଙ୍କର କୋଅପରେଟ୍ ରହୁ।